ରୋବଟ ଏକ, କାମ ଅନେକ। ଓଡ଼ିଆ ପୁଅ ତିଆରି କଲେ ରୋଗୀ ବୁହା ରୋବଟ। ଦିନକୁ ଦିନ ବଢ଼ି ଚାଲିଥିବା କରୋନା ପାଇଁ ସମସ୍ତେ ଆତଙ୍କିତ ଥିବାବେଳେ ସବୁଦିନ କରୋନା ଯୋଦ୍ଧାଙ୍କ ପାଇଁ ଭୂତାଣୁ ନୂଆ ନୂଆ ଚ୍ୟାଲେଞ୍ଜ ଆଣୁଛି। ମେଡିକାଲ ହେଉ କି ଗାଁ ଗଣ୍ଡା, ସବୁଠି କରୋନା ଯୋଦ୍ଧା ଭୟ ଭିତରେ ଆକ୍ରାନ୍ତ ରୋଗୀଙ୍କ ସେବା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ମହାମାରୀ ମୁକାବିଲା ପାଇଁ ଜଣେ ଛାତ୍ର ତିଆରି କରିଛନ୍ତି ଅତ୍ୟାଧୁନିକ ରୋବଟ, ଯାହାକି କରୋନା ରୋଗୀଙ୍କ ସବୁ ସେବା କରିପାରିବ।
ଏହା ପୁରା ଉନ୍ନତମାନର ଟେକ୍ନୋଲୋଜି ୟୁଜ୍ ହେଇଛି, ଯାହାକି ହାଇ ଆମର ଇଣ୍ଡଷ୍ଟ୍ରିଆଲ ମୋଟର ଲାଗିଛି, ଯାହାକି ଆମର ଗୋଟେ ମୋଟର ତାର 60 କେଜି, ଗୋଟେ ମୋଟର 60 କେଜି ଆମର ଟର୍କ ଉତ୍ପନ୍ନ କରିପାରିବ। କିନ୍ତୁ ଯେହେତୁ ମୁଁ ଦୁଇଟା ଲଗେଇଛି, ହାଇ ଟର୍କ ଦରକାର ମୋର, ସେଥିପାଇଁ ମୁଁ ଏହା ଆମ ହସ୍ପିଟାଲକୁ ଡୋନେଟ୍ କରିବାକୁ ଚାହୁଁଛି। ୱିଦାଉଟ୍ ଫିଜିକାଲ୍ ଟଚ୍ରେ ଜଣେ ଡକ୍ଟର ଯଦି ଯାଇକି ସାଧାରଣତଃ ସେ ଯଦି ରୋଗୀକୁ ଟଚ୍ କରିଥାନ୍ତା, ତାହେଲେ ତାଙ୍କୁ କରୋନା ହେଇଥାନ୍ତା। ସେ ଇନଡାଇରେକ୍ଟଲି ଗୋଟେ ରୋବୋଟ ମାଧ୍ୟମରେ ସେ ତାଙ୍କ ସହିତ ଯାହା ଯାହା ତାଠୁ ଅଧିକ ଉନ୍ନତମାନର ବି କାର୍ଯ୍ୟ କରିପାରିବ। ଯେହେତୁ ଆମେ ଯାଇକି ତାକୁ ଟଚ୍ କରିଥାନ୍ତେ, ତାକୁ କରୋନା ହେବାର ବହୁତ ଚାନ୍ସ ଥାନ୍ତା, କିନ୍ତୁ ଇଏ ତା ବଦଳରେ ଯିବ। ସେ ତାକୁ ଯଦି ତାର ଏମର୍ଜେନ୍ସି ଯାହା ଯାହା ସବୁ ଜିନିଷ ଭିଡ଼ିଓ କଲିଂ ମାଧ୍ୟମରେ କଥା ହେଇପାରିବ, କରୋନା ଟେଷ୍ଟ କରିପାରିବ, ସାନିଟାଇଜର ମଧ୍ୟ କରିପାରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଯୁକ୍ତ 2 ଛାତ୍ର ଦ୍ୱିତୀକୃଷ୍ଣ ଓଝା କରୋନା ସହ ଲଢ଼ିବାକୁ ରୋବଟ ଅସ୍ତ୍ର ନିର୍ମାଣ କରିଛନ୍ତି, ଯାହାର ନାଁ ରଖିଛନ୍ତି କୋଭିଡ ଅଟୋଭିଡ। ତେବେ ସଂକ୍ରମିତ ରୋଗୀଙ୍କୁ ନେବା ଆଣିବା କରିବା ସହ ଭିଡିଓ କଲ୍ ମାଧ୍ୟମରେ ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ବି ସମ୍ପର୍କ ଯୋଡ଼ିପାରିବ। ତେବେ ନଜର ପକାନ୍ତୁ କ'ଣ କ'ଣ କରିପାରିବ ଏହି କରୋନା ରୋବଟ। ବିନା ସ୍ପର୍ଶରେ କରୋନା ରୋଗୀଙ୍କୁ ବୋହିପାରିବ ରୋବଟ। ମେଡିକାଲରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିପାରିବ, ସାନିଟାଇଜ କରିବ, ଥର୍ମାଲ ସ୍କ୍ରିନିଂ କରି ଶରୀରର ତାପମାତ୍ରା ମାପିବ, ଖାଦ୍ୟ ଔଷଧ ସହ 70 କେଜି ଓଜନର ଜିନିଷ ବି ବୋହିପାରିବ। ଏଥିସହ ଭିଡିଓ କଲ୍ କରି କରୋନା ରୋଗୀ ଏବଂ ଡାକ୍ତର କର୍ମଚାରୀଙ୍କ ମଧ୍ୟରେ କଥାବାର୍ତ୍ତା କରାଇପାରିବ ଏହି ଅତ୍ୟାଧୁନିକ ରୋବଟ।
ୟା ପୂର୍ବରୁ ଯେଉଁ ଦ୍ୱିତୀକୃଷ୍ଣ ରୋବୋଟଟି ତିଆରି କରିଥିଲେ, ସେଇଟା ଛୋଟ ଥିଲା, କିନ୍ତୁ ଏବେ ସେ ଆପଣ ଦେଖୁଛନ୍ତି ଯେଉଁ ରୋବୋଟ ତିଆରି କରିଛନ୍ତି, ଏଇଟା ବହୁତ ବଡ଼ କରିଛନ୍ତି, ଯେଉଁଟାକି 70 କିଲୋ ଓଜନର ଜିନିଷ ନେଇକି ଯାଇପାରିବ। ମୁଁ ଚାହୁଁଛି ଯେ ମୁଁ ଅନୁରୋଧ କରିବି କାମାକ୍ଷାନଗର ସବ୍ କଲେକ୍ଟରକୁ, ଢେଙ୍କାନାଳ ଜିଲ୍ଲାପାଳ ସାର୍ଙ୍କୁ କି ୟାକୁ ନେଇକି ମେଡ଼ିକାଲରେ ପ୍ରାକ୍ଟିକାଲି ଦେଖାଯାଉ।
ଏଇଟା ପ୍ରକୃତରେ ଗୋଟେ ରିଅଲ୍ ଫ୍ୟାକ୍ଟ କରିଛି, ଯାହାକି ଡାକ୍ତରଙ୍କ ବିନା ସଂସ୍ପର୍ଶରେ ରୋଗୀମାନେ ନ ଆସି ଏଥିରେ ଚିକିତ୍ସିତ ହୋଇପାରିବେ ଏବଂ ସରକାରଙ୍କ ଦ୍ୱାରା ଏଇଟା ଆଦୃତ ହେଲେ ଏହା ଜନସମାଜର ହିତରେ ଆସିପାରିବ।
ତେବେ ଦ୍ୱିତୀଙ୍କ ଏହି କରୋନା ରୋବଟକୁ ସେ ସରକାରଙ୍କୁ ଦେବାକୁ ଚାହୁଁଛନ୍ତି। କରୋନା ଯୋଦ୍ଧାଙ୍କ ସହାୟତା ପାଇଁ ସରକାର ଯଦି ଏହି ରୋବଟକୁ ଆପଣାନ୍ତେ, ତାହେଲେ ଏହା ବିନା ଛୁଆଁରେ ମହାମାରୀ ମୁକାବିଲାରେ ବଡ଼ ସହାୟ ହୁଅନ୍ତା ବୋଲି ଛାତ୍ର ଜଣକ କହିଛନ୍ତି।
ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନାକୁ ମୁକାବିଲା କରିବା ପାଇଁ କାମାକ୍ଷାନଗର ଯୁକ୍ତ 2 ଛାତ୍ର ଦ୍ୱିତୀକୃଷ୍ଣ ଓଝା ବନାଇଛନ୍ତି ଗୋଟିଏ ରୋବଟ। ଗତ ପୂର୍ବଥର ଆମେ ଦେଖାଇଥିଲୁ, ଗୋଟିଏ ରୋବଟ ବନାଇଥିଲେ 3 କେଜି ଓଜନର, ସେ ଗୋଟେ ପେସେଣ୍ଟ ପାଖକୁ ନେବା ସାଙ୍ଗକୁ ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ସାନିଟାଇଜ୍ ସବୁକିଛି କରିପାରୁଥିଲା। କିନ୍ତୁ ତାକୁ ଟିକେ ଉନ୍ନତ ଧରଣର କରିଛନ୍ତି। ତାକୁ ସିଧାସଳଖ ମୁଁ ଦେଖାଉଛି, ଏଇ ରୋବଟଟି ତିଆରି କରିଛନ୍ତି। ଇଏ ପାଖାପାଖି 70 କେଜି ଓଜନର ଜିନିଷ ନେଇପାରିବ, ଗୋଟେ ପେସେଣ୍ଟ ପାଖକୁ ନେଇପାରିବ, ପେସେଣ୍ଟକୁ ବସାଇକି ମଧ୍ୟ ନେଇପାରିବ। ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ତାକୁ ସାନିଟାଇଜ୍ କରିବ, ଖାଦ୍ୟ ପାନୀୟ ଔଷଧ ମଧ୍ୟ ପହଞ୍ଚାଇ ପାରିବ, ଭିଡ଼ିଓ କଲିଂରେ ମଧ୍ୟ ଡାକ୍ତରଙ୍କ ସହିତ କଥା କରାଇ ପାରିବ। ଏମିତି ସବୁ ସୁବିଧା କରିଥିବା ଦ୍ୱିତୀକୃଷ୍ଣ ଦାବି କରୁଛନ୍ତି। ଆଉ ସେ କହିଛନ୍ତି, ଯଦି ଜିଲ୍ଲା ପ୍ରଶାସନ କି ସରକାର ଚାହିଁବେ, ତାହେଲେ ଏହାକୁ ଡେମୋ ହିସାବରେ ସେ ସରକାରଙ୍କୁ ଦାନ କରିବେ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।